ଅର୍ଗାନିକର ମାନ୍ୟତା ପାଇଲା ପୁରନ୍ଦରପୁର ସାପ୍ତାହିକ ହାଟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବୁଢ଼ିକାପୁଡ଼ି ପଞ୍ଚାୟତ ପୁରନ୍ଦରପୁର ସାପ୍ତାହିକ ହାଟକୁ ଅର୍ଗାନିକର ମାନ୍ୟତା ମିଳିଛି। ଏହାକୁ ବୁଢ଼ିକାପୁଡ଼ି ପଞ୍ଚାୟତର ସରପଞ୍ଚ ମମତା ନାୟକ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସଂଯୋଜକ ସୂର୍ଯ୍ୟ ସିଂ ସୋରେଙ୍ଗ, ପ୍ରଯୋଜକ ମ୍ୟାନେଜର କୁନାମ ମାଝୀ, ବ୍ଲକ ସଂଯୋଜକ ନିରୁପମା ମହନ୍ତ, କୃଷି ମିତ୍ର ଏମ୍ବିକେ ପ୍ରଭୃତି ଯୋଗଦେଇ ସାର ଏବଂ କୀଟନାଶକ ଭଳି ବିଷାକ୍ତ ପଦାର୍ଥକୁ ବାଦ୍ ଦିଆଯିବ ସେ ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଅର୍ଗାନିକର ମୁଖ୍ୟ ଆଭିମୁଖ୍ୟ କିପରି ବିନା ସାରରେ ବା କେମିକାଲ୍ସରେ ଜୈବିକ ପଦ୍ଧତିରେ ପନିପରିବା ଉତ୍ପାଦନ କରାଯିବ ଏବଂ ହାଟରେ ବିକ୍ରି କରାଯିବ ସେ ନେଇ ଲୋକଙ୍କୁ ବୁଝାଇଥିଲେ। କେନ୍ଦୁଝର ଜିଲ୍ଲା ତୋରମୁଙ୍ଗାରୁ ବସନ୍ତ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।